ଜଗତସିଂହପୁର ଜିଲ୍ଲାରେ ଘଟିଛି ଏକ ମର୍ମାହତକର ଦୁଃଖଦ ଘଟଣା। ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଜଳିଗଲେ ଗୃହପାଳିତ ପଶୁ ଓ ଧନ ସମ୍ପତ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର 24 ନମ୍ବର ୱାର୍ଡରେ ଶେଖ ମୋଇରାଜ ଅଲ୍ଲୀଙ୍କ ଘରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମେତ ତିନୋଟି ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତ୍ରିରେ ଶେଖ ମୋଇରାଜ ଅଲ୍ଲୀ ସପରିବାର ଶୋଇଥିବା ସମୟରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ବାସଘର ସହ ଘରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ଗୋଟିଏ ବାଛୁରୀ, ଦୁଇଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଗୋଟିଏ ଜର୍ସି ଗାଈ ଗୁରୁତର ଭାବେ ଆହତ ହୋଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜଗନ୍ନାଥପୁର ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ପହଞ୍ଚି ଅଗ୍ନିକାଣ୍ଡର ଅନୁସନ୍ଧାନ କରିଛନ୍ତି। ପୋଡ଼ି ଯାଇଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆଉ ମୋ ନାଁ ଶେଖ ମଇରାଜ ଅଲ୍ଲୀ। ଆଉ ଆମେ ଶୋଇଥିଲୁ, ଗୋଟେ ପଟରେ ଛେଳି ଗାଈ ସବୁ ବନ୍ଧା ହେଇଥିଲେ। ସେ ରାତିରେ କେମିତି କ'ଣ ନିଆଁ ଲାଗିଗଲା ଆଉ ସବୁ ପୋଡ଼ିଗଲା। ଯେମିତି ଗାଈ ଛେଳି ଚିଲେଇଲା, ଆମେ ଉଠିକିରି ଗାଁ ଲୋକ ସମସ୍ତଙ୍କୁ ଡାକିଲୁ। ଆଉ ଏମିତି ଘଟଣା ହେଇଗଲା, ଆମେ ଛାନିଆ ହେଇଗଲୁ ଆଉ କ'ଣ।
କ'ଣ କ'ଣ କ୍ଷତି ହେଇଛି ସବୁ?
ସବୁ ଗୋଟେ ଟଲି ନୂଆ ଥିଲା, ସେ ଆମ ପୋଡ଼ି ହେଇଯାଇଛି। ଗାଈ ସବୁ ଜଡ଼ି ପୋଡ଼ି ହେଇକି ମରିଯାଇଛନ୍ତି ଚାରିଟା।
କ'ଣ ଚାହୁଁଛନ୍ତି?
ଆଉ ଆମକୁ ସରକାର କିଛି ସାହାଯ୍ୟ କରିବ, ଆଉ କ'ଣ ଚାହିଁବୁ, ଆମେ ତ ଗରିବ ଲୋକ ଆଉ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।